ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି। ତ ଦେଖନ୍ତୁ, ଏଇଟା ତ ସମସ୍ତେ ପ୍ରାୟତଃ ଜାଣିଥିବେ। ଏଇଟା ବି କରିବା ବି ବହୁତ ସହଜ, ଦେହ ପାଇଁ ବି ବହୁତ ହିତକର ହୋଇଥାଏ। ତ ଆଜି ମୁଁ ବନେଇବି ସନ୍ତୁଳା। ତ ଚାଲନ୍ତୁ ଫଟାଫଟ ଜାଣିନେବା ମୁଁ କେମିତି କେଉଁ ଟାଇପ୍ର ବନାଉଛି। ଆପଣଙ୍କ ଚଏସ୍ ଅନୁସାରେ ଆପଣମାନେ ପରିବା ନେଇ ତାକୁ ମୁଁ ଦେଖନ୍ତୁ, ମୁଁ ମୋ ହିସାବରେ ପରିବା ନେଇ ତାକୁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ପରିବାରେ ମୁଁ ନେଇଛି କଖାରୁ, ଭଣ୍ଡା, ଆଳୁ ଆଉ ବାଇଗଣ ଆଉ ମୂଳା ନେଇ ତାକୁ ଭଲ ଭାବରେ ଧୋଇ ନେଇ ଲୁଣ ହଳଦୀ ଦେଇ ସିଝେଇ ନେଲି। ତାକୁ ସାଇଡ଼୍ କଲା ପରେ ମୁଁ ଏବେ କରେଇରେ ତେଲ ଗରମ କରିନେଲି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲ ନେଇପାରିବେ। ତ ତାପରେ ମୁଁ ଏଠି 8ରୁ 10 କୋଲା ରସୁଣ ନେଇଯାଇଛି। ରସୁଣକୁ ମୁଁ ଭଲ ଭାବରେ ଛେଚି ନେଇଛି। ତାପରେ ମୁଁ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ତାପରେ ଗୋଟେ ଟମାଟୋକୁ କାଟି ନେଇଛି। ଏଠି ଯେଉଁ ତେଲକୁ ଗରମ କରି ରଖିଥିଲି, ତା ଦେହରେ ମୁଁ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଦୁଇଟା ଦେଇ ତାକୁ ଭଲ ଭାବରେ ଫୁଟେଇ ନେଇଛି। ତାପରେ ମୁଁ କାଟି ରଖିଥିବା ପିଆଜକୁ ତା ଦେହରେ ଆଡ଼୍ କରିନେଲି। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ଆଡ଼୍ କରିବେ। ତାକୁ ପିଆଜକୁ ମୁଁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେଲି। ଆପଣମାନେ ତାକୁ କଡ଼ା ବି ଜମା ଭାଜିବେନି, ଦରଟିଆ ପିଆଜ ଭାଜିବେ। ତାପରେ ମୁଁ ଛେଚି ରଖିଥିବା ରସୁଣ ତାକୁ ଆଡ଼୍ କଲି। ଦେଖନ୍ତୁ, ରସୁଣଟି ଆଡ଼୍ କଲା ପରେ ତାକୁ ପୁଣି ଥରେ ଏମିତି ଭାଜିବାକୁ ଲାଗିଲି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେଉଁ ଟାଇପ୍ର ହେଲାଣି। ଏଇ ଟାଇପ୍ର ଏଇ ଷ୍ଟେଜ୍ରେ ଆପଣମାନେ ତା ଦେହରେ ଟମାଟୋ ଟିକେ ଆଡ଼୍ କରିବେ। ଯେଉଁ କାଟି ରଖିଥିବା ଟମାଟୋକୁ ମୁଁ ଆଡ଼୍ କଲି। ଆଡ଼୍ କଲା ପରେ ତାକୁ ଭଲ ଭାବରେ ପୁଣି ଥରେ କଷିବାକୁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏଇ ଟାଇପ୍ର ମୁଁ ଟମାଟୋ ଏଇ ଷ୍ଟେଜ୍ରେ ଆଡ଼୍ କରି ତାକୁ ଭଲ ଭାବରେ ପୁଣି ଥରେ କଷିବାକୁ ଲାଗିଲି। ଟମାଟୋଟି ହେଲା ପରେ ମୁଁ ତାପରେ ପରିବାକୁ ଯେଉଁ ସିଝେଇ ରଖିଥିଲି, ତା ଦେହରେ ତାକୁ ଆଡ଼୍ କଲି। ଦେଖନ୍ତୁ, ଆଡ଼୍ କଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଆମର 1ରୁ 2 ମିନିଟ୍ ଫୁଟିବା ପରେ ଆମର ପୁରାପୁରି ପ୍ରସ୍ତୁତ ହେଇଗଲା। ଆପଣମାନେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।